ନିଖୋଜ ଅଛନ୍ତି ସୋରେନ, ଖୋଜିଦେଲେ ମିଳିବ ଟଙ୍କା, ବିଜେପି ସଭାପତିଙ୍କ ବିଜ୍ଞାପନ। ଝାଡଖଣ୍ଡ ମୁଖ୍ୟମନ୍ତ୍ରୀ ହେମନ୍ତ ସୋରେନ ନିଖୋଜ, ଖୋଜିଦେଲେ ମିଳିବ ଟଙ୍କା। ଇଡିର ଜେରା ମଧ୍ୟରେ ଝାଡଖଣ୍ଡ ମୁଖ୍ୟମନ୍ତ୍ରୀଙ୍କ ନିଖୋଜକୁ ନେଇ ଏମିତି ବିଜ୍ଞପ୍ତି ଜାରି କରିଛନ୍ତି ରାଜ୍ୟ ବିଜେପି ସଭାପତି ବାବୁଲାଲ ମାରାଣ୍ଡି।
तो फिर ऐसी हालत में मैंने ये कहा है कि भाई, अगर कोई भी व्यक्ति मुख्यमंत्री को खोज करके लाएगा तो हमारे ओर से उनको इनाम दी जाएगी। देखिए भाई, निशिकांत जी को क्या पता है, मुझे नहीं जानकारी, लेकिन हम तो जो राज्य की जनता, आप किसी को भी पूछिए, किसी को नहीं पता है, उनके लोगों को नहीं पता है, उनके लोग नहीं बता रहे। हम तो वो तो अनुमान लगाए होंगे, हम तो मानेंगे ना, डीजी पुलिस बताएगा उसको मानेंगे।
ନାମ ହେମନ୍ତ ସୋରେନ, ରଙ୍ଗ ଶ୍ୟାମଳ, ଉଚ୍ଚତା 5 ଫୁଟ 2 ଇଞ୍ଚ, ଧଳା ରଙ୍ଗର ସାର୍ଟ, କଳା ରଙ୍ଗର ପ୍ୟାଣ୍ଟ ଓ ଚପଲ ପିନ୍ଧିଛନ୍ତି। ଯିଏ ତାଙ୍କୁ ଖୋଜି ଆଣିବ, ପୁରସ୍କାର ସ୍ୱରୂପ 11,000 ଟଙ୍କା ମିଳିବ ବୋଲି ବିଜ୍ଞାପନ ଦେବା ସହ ସୋସିଆଲ ମିଡିଆରେ ପୋଷ୍ଟ କରିଛନ୍ତି ବାବୁଲାଲ। ସୋରେନ ଗତ 40 ଘଣ୍ଟା ହେବ କେଉଁଆଡ଼େ ନିଖୋଜ ଅଛନ୍ତି। ଶେଷ ଥର ପାଇଁ ରାତି 2ଟାରେ ସୁରକ୍ଷାକର୍ମୀଙ୍କ ସହ ତାଙ୍କୁ ଦେଖିବାକୁ ମିଳିଥିଲା। ଜମି ଦୁର୍ନୀତି ମାମଲାରେ ଅର୍ଥ ହେରଫେର ଅଭିଯୋଗରେ ଝାଡଖଣ୍ଡ ମୁଖ୍ୟମନ୍ତ୍ରୀ ହେମନ୍ତ ସୋରେନଙ୍କୁ ଖୋଜୁଛି ଇଡି। 9 ଥର ସମନ ପଠାଇବା ସତ୍ତ୍ୱେ ମଧ୍ୟ ଇଡି ପାଖରେ ହାଜିର ହୋଇନଥିଲେ ସୋରେନ। ତାଙ୍କ କାର୍ଯ୍ୟାଳୟ ଓ ଘରେ ଇଡି ଜେରା କରିବ ବୋଲି କହିଥିଲା, କିନ୍ତୁ ସୋରେନଙ୍କ ଘରେ ଇଡି ଛାପା ମାରିବା ପୂର୍ବରୁ ଫେରାର ଅଛନ୍ତି ଝାଡଖଣ୍ଡ ମୁଖ୍ୟମନ୍ତ୍ରୀ। ତେବେ ସୋରେନଙ୍କ ଦିଲ୍ଲୀସ୍ଥିତ ବାସଭବନରୁ ଦୁଇଟି ବିଏମଡବ୍ଲ୍ୟୁ କାର୍ ସହ ନଗଦ 36 ଲକ୍ଷ ଟଙ୍କା ଜବତ କରିଛି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।